ଡାଏବେଟିସ୍ ବା ମଧୁମେହ ରୋଗ ଗୋଟେ ଲାଇଫଷ୍ଟାଇଲ୍ ଜନିତ ରୋଗ, ଯାହା ସାଙ୍ଗେ ଆମକୁ ବଞ୍ଚିବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତିଙ୍କୁ ଡାଏବେଟିସ୍ ବା ମଧୁମେହ ହୋଇଥାଏ, ତାହେଲେ ସେମାନେ ତାକୁ ଯଦି ତିନିଟି ସୂତ୍ରରେ କଣ୍ଟ୍ରୋଲ କରିପାରିବେ, ଯେମିତିକି ଡାଏଟ୍, ଏକ୍ସରସାଇଜ୍ ଆଉ ଡ୍ରଗ୍ସ। ଡ୍ରଗ୍ସ ଭିତରେ ଆମେ କହୁ ଔଷଧ ଏବଂ ଇନ୍ସୁଲିନ୍। ସୋ ନିୟମିତ ଉପାୟରେ ଶୃଙ୍ଖଳିତ ଖାଦ୍ୟ, ଠିକ୍ ଟାଇମ୍ରେ ଖାଦ୍ୟ ଖାଇବେ। ଆଉ ଯଦି ଆପଣ ବହୁ ଭୋଜି ଭାତ ଖାଉନାହାନ୍ତି ଆଉ ଫାଷ୍ଟିଂ କରୁନାହାନ୍ତି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ନିୟମିତ ବ୍ୟାୟାମ ବା ଏକ୍ସରସାଇଜ୍। ଯଦି ଆପଣ ଦିନକୁ 30ରୁ 40 ମିନିଟ୍ ବ୍ରିସ୍କ ୱାକିଂ ବା ଶୀଘ୍ର ଚାଲୁଛନ୍ତି, ସପ୍ତାହକୁ 5 ଦିନ ଆପଣ ଏଇ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆମେ ବହୁ ପରିମାଣର ଆପଣଙ୍କ ସୁଗରଟାକୁ ନିୟନ୍ତ୍ରିତ କରିକି ରଖିପାରିବେ। ତୃତୀୟ ଜିନିଷ ହେଲା ଔଷଧ, ଯେଉଁଟାକି ଔଷଧ ଏବଂ ଇନ୍ସୁଲିନକୁ ବୁଝାଏ, ଯାହାକୁ କି ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ ଠିକ୍ ଟାଇମ୍ରେ ଠିକ୍ ଉପାୟରେ ଖାଇବେ ଆଉ ନିୟମିତ ଡାକ୍ତରଙ୍କ ପରାମର୍ଶ କରିବେ। ମଧୁମେହ ରୋଗୀଙ୍କ ପାଇଁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ସେମାନେ ନିୟମିତ ଉପାୟରେ ନିଜର ଶର୍କରାକୁ ଚେକ୍ କରିବେ। ଆଉ ଖାଲି ଡାଇବେଟିସ୍ରେ ସୁଗରଟାକୁ ଚେକ୍ କଲେ ହୁଏନି, ଆମକୁ ଅଲଗା ଜିନିଷ ବି ସବୁ ଟେଷ୍ଟ କରିବାକୁ ପଡ଼େ। ଯେମିତି ଆମେ କହିଥାଉ, ଯଦି ପ୍ରଥମେ ରୋଗୀଟି ଆସିଲା ଡାଇବେଟିସ୍ର, ତାହେଲେ ଆମେ ତାଙ୍କର ସୁଗର ଚେକ୍ କରେଇଥାଉ, ଗୋଟେ 3 ମାସର ଆଭରେଜ୍ ଚେକ୍ ଗୋଟେ କରେଇଥାଉ, ଯାହାକୁ କି ଆମେ HbA1c କହୁ, ଯେଉଁଟା ପ୍ରତି 3 ମାସରେ ମଧୁମେହ ରୋଗୀ ଚେକ୍ କରିବା କଥା। ତା ଛଡ଼ା ବର୍ଷକୁ ଥରେ ନିଜର କିଡ଼ନୀ ବା ବୃକକର ଷ୍ଟାଟସ୍ ଜାଣିବାଟା ନିହାତି ଜରୁରୀ, ଯେଉଁଟାକୁ ଆମେ ସିରମ୍ କ୍ରିଆଟିନିନ୍ ଏବଂ ୟୁରିନାରୀ ମାଇକ୍ରୋ ଆଲବୁମିନ୍ ଦ୍ୱାରା ଜାଣିଥାଉ। ବର୍ଷକୁ ଥରେ ନିଜର ଫ୍ୟାଟ୍ କଣ୍ଟେଣ୍ଟ ବା ଆମର ଯେଉଁ ଲିପିଡ଼ ପ୍ରୋଫାଇଲ୍ ଯେଉଁଟା ଆମେ କହିଥାଉ, ସେଇଟା ବର୍ଷକୁ ଥରେ ଚେକ୍ କରିବା ନିହାତି ଜରୁରୀ। ତା ଛଡ଼ା ନିଜର ଆଖିର ରେଟିନା ଚେକଅପ୍ ଆଉ ନିଜର ପାଦର ଚେକଅପ୍ ବର୍ଷକୁ ଥରେ କରାଇବାଟା ନିହାତି ଜରୁରୀ ଥାଏ। ପ୍ରତି 3 ମାସକୁ ଥରେ ମଧୁମେହ ରୋଗୀ ନିଜର ସୁଗର ବା ଫାଷ୍ଟିଂ ପିପି କରାଇବା ଛଡ଼ା ନିଜର 3 ମାସର ଆଭରେଜ ସୁଗର HbA1c ମଧ୍ୟ କରାଇବାଟା ଜରୁରୀ ଥାଏ। ତା ଛଡ଼ା ଡକ୍ଟରଙ୍କ ପରାମର୍ଶ କରିବେ, ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ଟେଷ୍ଟ ବି ଥାଏ, ତାଙ୍କ ପରାମର୍ଶ କ୍ରମେ ସେମାନେ କରାଇ ପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।